ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଆଉ ଏକ ନୂଆ ରେସିପି। ମାଟି ହାଣ୍ଡିରେ ମୁଁ ବନେଇବି ଦେଶୀ ଚିକେନ୍। ମୁଁ ଚୁଲିରେ ଚିକେନ୍ ବନେଇଥାନ୍ତି, କିନ୍ତୁ ଏତେ ଗରମ ପାଇଁ ମୁଁ ବନେଇ ପାରିଲି ନାହିଁ, ଗ୍ୟାସ୍ରେ ବନେଇଲି। କିନ୍ତୁ କିଛି କଥା ନାହିଁ, ଶୀତଦିନେ ଆସିଲେ ମୁଁ ଚୁଲିରେ ଆପଣମାନଙ୍କୁ ସବୁ ବନେଇକି ଦେଖେଇବି। ଏଇ ଦେଖନ୍ତୁ, ମୋର ରୋଷେଇଟି ଆପଣମାନଙ୍କୁ କେମିତି ଅଧା ଅଧା ଦେଖାଯାଉଛି, କାହିଁକିନା ମୁଁ କ୍ୟାମେରାଟି ଠିକ୍ରେ ସେଟ୍ କରିନଥିଲି, ସେଥିପାଇଁ। ତ ଠିକ୍ ଅଛି, ଆମେ ଏବେ ଏଇ ମାଟି ହାଣ୍ଡିକୁ ଗ୍ୟାସ୍ରେ ବସେଇ ନେଇଛୁ। ତାପରେ ତେଲ ପକାଇ ଦେଇକି କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଇଛୁ। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ତାପରେ ଆମେ ଗୋଟା ମସଲା ସବୁକୁ ପକାଇବା। ଗୋଟା ମସଲାରେ ରହିଛି ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଜାଇଫଳ। ଏଇ ମାଟି ହାଣ୍ଡିରେ ମୁଁ ଆଗରୁ ଚିକେନ୍, ମଟନ୍ ସବୁ ଚୁଲିରେ ରୋଷେଇ କରିଥିଲି। ଏବେ ଦେଖନ୍ତୁ, ଆମେ ଗୋଟା ମସଲା ସବୁକୁ ପକାଇଦେଲୁ। ତାପରେ ଆମେ ତାକୁ ଟିକେ ଭାଜିଦେବୁ। ମୋ ରୋଷେଇ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ କମେଣ୍ଟରେ ୟମି ବୋଲି ଲେଖିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଭିଡ଼ିଓ ଦେଖନ୍ତୁ, ମଝିରେ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆପଣମାନଙ୍କ ପ୍ୟାରା ପ୍ୟାରା କମେଣ୍ଟରେ ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ଆମେ ଏବେ ଗୋଟା ମସଲାକୁ ଟିକେ ଏପଟ ସେପଟ କରିକି ଭାଜି ଦେଇଥିଲୁ। ତାପରେ ଆମେ ନେଇଛୁ ଚାରିଟା ପିଆଜ। ଚାରିଟା ପିଆଜକୁ ଆମେ ସରୁ ସରୁ କରିକି କାଟିକି ନେଇଥିଲୁ। ତାକୁ ଆମେ ଏବେ ପକାଇଦେବୁ ତେଲରେ। ତାପରେ ତାକୁ ଟିକେ ଆମେ ଭାଜିଦେବୁ। ଏବେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସେୟାର ବି କରିଦିଅନ୍ତୁ। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଭାଜିବୁ। ଏବେ ଆମେ ଅଦା ରସୁଣ ପେଷ୍ଟ ତାକୁ ପକାଇବୁ। ଆମର ପିଆଜ ଏଠି ବି ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲୁ, ତାକୁ ଆମେ ପକାଇକି ଭଲ ଭାବରେ ଭାଜିବୁ। ଏଠି ଆମେ କଞ୍ଚା ଲଙ୍କା ଆଉ ତିନୋଟି ରସୁଣ ଆଉ ଅଦା ଗୋଟେ ଖଣ୍ଡକୁ ପେଷ୍ଟ କରିକି ନେଇଥିଲୁ। ଏବେ ଆମେ ମସଲା ଧୁଆ ପାଣିକୁ ପକାଇଦେବୁ ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବୁ। ଆପଣ ଯେହେତୁ ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି, ତାହେଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, କାହିଁକି ନା ମସଲା ଲାଗିଯିବାର ଚାନ୍ସ ଅଧିକ ରହୁଛି। ଏବେ ଆମେ ଗୁଣ୍ଡ ମସଲା ସବୁ ପକାଇବୁ। ଗୁଣ୍ଡ ମସଲାରେ ଆମେ ଧନିଆ ପାଉଡ଼ର ଗୋଟେ ଚାମଚ ପକାଇଛୁ, ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇଛୁ। ତାପରେ ଛୋଟ ଚାମଚରେ ଆମେ ଗରମ ମସଲା 2 ଚାମଚ ପକାଇଲୁ। ତାପରେ ଆମେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇବୁ। ତାପରେ ଆମେ ଚିକେନ୍ ମସଲାକୁ ଗୋଟେ ଚାମଚ ପକାଇକି ତାପରେ ଭଲ ଭାବରେ ଆମେ ତାକୁ ମିଶାଇ ଦେବୁ। ଆଉ ସବସ୍କ୍ରାଇବ୍ ଆପଣମାନେ କରିନିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ଆମେ ସବୁ ଗୁଣ୍ଡ ମସଲାକୁ ପକାଇକି ତାକୁ ଭଲ ଭାବରେ ଭାଜି ନେଇଛୁ। ତାପରେ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବୁ। ତାପରେ ଆମେ ଯେଉଁ ଟମାଟୋକୁ କାଟିକି ନେଇଥିଲୁ ସରୁ ସରୁ, ତାକୁ ପକାଇ ଦେଇକି ଟିକେ ଭାଜିବୁ। ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବୁ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, ଆମର ମସଲାରୁ ତେଲ କେମିତି ଛାଡ଼ିଗଲାଣି, ତାହେଲେ ଜାଣିବେ ଯେ ଆମର ପରଫେକ୍ଟ ମସଲା ସିଝି ଯାଇଛି। ତାପରେ ଆମେ ଚିକେନକୁ ପକାଇଦେବୁ। ଚିକେନକୁ ପକାଇ ଦେଇକି ତାକୁ ଭଲ ଭାବରେ ଆମେ ଏପଟ ସେପଟ କରିକି କଷି ନେବୁ। ଏଠି ଆମେ ଦେଶୀ ଚିକେନ୍ 800 ଗ୍ରାମ ନେଇଛୁ। ଏବେ ଆମେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବୁ। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ଦେବୁ। ମିଶାଇ ସାରିଲା ପରେ ତାପରେ ଆମେ ଗୋଟେ ଲିଡ଼୍ ଲଗାଇଦେବୁ। ଲିଡ଼୍ ଲଗାଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବୁ। ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ।
ମଝିରେ ଆପଣମାନେ ଢାଙ୍କା ଖୋଲିକି ଚିକେନକୁ ଘାଣ୍ଟି ନେଉଥିବେ, ନହେଲେ ମସଲା ଲାଗିଯିବ। ତାପରେ ପୁଣି ଆମେ ଢାଙ୍କାକୁ ଲଗେଇକି ସିଝିବା ପାଇଁ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଚିକେନ୍ ଆମର ଅଧା ସିଝା ହୋଇଯାଇଛି। ତାପରେ ଆମେ ରୁଳେ ପପୟାକୁ କାଟିକି ରଖିଥିଲୁ, ତାକୁ ଆମେ ପକାଇଦେବୁ। ପକାଇ ଦେଇକି ପୁଣି କିଛି ସମୟ ଏପଟ ସେପଟ କରିକି ସିଝିବା ପାଇଁ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଚିକେନ୍ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ତ ମୁଁ ଆପଣମାନଙ୍କୁ ଗୋଟେ କାଢ଼ିକି ଛିଡ଼େଇକି ଦେଖେଇ ଦେଉଛି। ଏଇ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ଚିକେନ୍ ସିଝି ଯାଇଛି। ଏବେ ଆମେ ଅଳ୍ପ ଚିକେନ୍ କଷାକୁ କାଢ଼ି ନେଇଛୁ ଗୋଟେ ପାତ୍ରରେ ଖାଇବା ପାଇଁ। ଏବେ ଅନ୍ୟ ଏକ ପାତ୍ରରେ ପାଣି ଗରମ କରିନେବୁ। ତାପରେ ପାଣି ଗରମ ହୋଇଗଲେ ଆମେ ଚିକେନରେ ଅଳ୍ପ ପକାଇବୁ। ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିଦେବୁ। କରିସାରିଲା ପରେ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବୁ। ଝୋଳରେ ଆମେ ଲୁଣ ଦେଇନଥିଲୁ, ତ ଆମେ ଏବେ ଟେଷ୍ଟ ଆକର୍ଡ଼ିଂ ଅଳ୍ପ ଲୁଣ ପକାଇବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନର କଲର୍ ଚାଲି ଆସିଛି। ତାପରେ ଆମର ରେଡ଼ି ହୋଇଯାଇଛି ମାଟି ହାଣ୍ଡି ଦେଶୀ ଚିକେନ୍। ମାଟି ହାଣ୍ଡିରେ ରୋଷେଇ କଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। Thank you, take care all of you.